ବଢୁଛି ଭରତପୁର ବିବାଦ। ଚନ୍ଦକା ପୋଲିସ ଗିରଫ କରିଥିବା 7 ଜଣଙ୍କୁ ଜାମିନ। ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରୁ ବେଲ୍। ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଆଜି ଦେଇପାରେ ଚୂଡ଼ାନ୍ତ ରିପୋର୍ଟ। ପୋଲିସ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲେ ପୀଡ଼ିତାଙ୍କ ବାପା। ଧାମନଗର ଗୁଡୁ ପୋଖରୀରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟଣା। ବଢ଼ିଲା କର୍ଫ୍ୟୁ ଅବଧି। ଆସନ୍ତାକାଲି ସକାଳ 10ଟା ଯାଏ କଟକଣା ଲାଗୁ। ବନ୍ଦ ରହିବ ଶିକ୍ଷାନୁଷ୍ଠାନ ସହ ଦୋକାନ ବଜାର। ଚାପା ଉତ୍ତେଜନା କାରଣରୁ 6 ପ୍ଲାଟୁନ୍ ଫୋର୍ସ ମୁତୟନ। ବାସୁଦେବପୁର ବେତଡ଼ା ବଜାରରେ ଉତ୍ତେଜନା। ଆଇରନ୍ ବୋଝେଇ ଟ୍ରକ୍ ଅଟକାଇ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଡ୍ରାଇଭରକୁ ମାଡ଼ ସହ ଛଡ଼ାଇ ନେଲେ ଚାବି। ଗାଡ଼ି ରଖି ଡ୍ରାଇଭର ସଂଘର ପ୍ରତିବାଦ। ଅଟକି ରହିଛି ଶହ ଶହ ଆଇରନ୍ ବୋଝେଇ ଟ୍ରକ୍, ଯାତାୟାତ ବାଧାପ୍ରାପ୍ତ। କଳାହାଣ୍ଡି ବିଜେପୁର ଥାନା ବେତିଆପଡ଼ା ଗାଁରେ ଅଘଟଣ। ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ମହୁମାଛି କଲା ଆକ୍ରମଣ। ଚିକିତ୍ସାଧୀନ ଅବସ୍ଥାରେ ବୁର୍ଜା ମାଝୀଙ୍କ ମୃତ୍ୟୁ। ଅନ୍ୟ 4 ଗୁରୁତର ମେଡିକାଲରେ ଭର୍ତ୍ତି। ଆଜି ଓ ଆସନ୍ତାକାଲି ବି କରାଯିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ। ଅନୁଧ୍ୟାନ କରିବେ 26 ଜଣିଆ ଏଏସ୍ଆଇ ଓ ବିଶେଷଜ୍ଞ ଟିମ୍। ଗୁପ୍ତ ରତ୍ନଭଣ୍ଡାର ଓ ଗୁପ୍ତ ସୁଡ଼ଙ୍ଗରେ ଚାଲିଛି ନିରୀକ୍ଷଣ। ଆଉ 2 ଦିନ ସର୍ଭେ ପରେ ପ୍ରସ୍ତୁତ ହେବ ରିପୋର୍ଟ। ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ହିଜବୁଲ୍ଲାର ଶୀର୍ଷ କମାଣ୍ଡରଙ୍କୁ ନିପାତ କରିସାରିଲାଣି ଇସ୍ରାଏଲ। ସୋସିଆଲ ମିଡିଆ ଏକ୍ସରେ ଆଇଡିଏଫ୍ର ଘୋଷଣା ଜାରି କଲା ନିହତ ଇବ୍ରାହିମ ଅକିଲର ଫଟୋ। ସବୁ ସାମରିକ କମାଣ୍ଡ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ସୂଚନା। ଶୁଣାଇଲା ଚେତାବନୀ, ନାଗରିକଙ୍କ ପାଇଁ ବିପଦ ସୃଷ୍ଟି କଲେ ମାରିଦେବାକୁ ଧମକ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଆସନ୍ତାକାଲି ସୁଦ୍ଧା ନେଇପାରେ ଲଘୁଚାପର ରୂପ। ଆଜିଠୁ ବର୍ଷା, 17 ଜିଲ୍ଲାକୁ ୟେଲୋ ଆଲର୍ଟ। ପ୍ରଭାବିତ ହେବ ଦକ୍ଷିଣ, ଉତ୍ତର ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। କିଛି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ସତର୍କତା।